ଆଉ Bhubaneswar being the capital of the state, sir, Bhubaneswar ଆଉ କଟକକୁ ନିଶ୍ଚିତ ଭାବେ କନେକ୍ସନ ପାଇଁ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଟେକଅପ୍ କରାଯାଇଛି। ରିସେଣ୍ଟଲି ଗୋଟେ highway, four lane highway separate bypass କରିକି, ଏକ୍ଜିଷ୍ଟିଂ ହାଇୱେକୁ ଗୋଟେ ପ୍ୟାରାଲାଲ କରିକି ନୂଆ ଗୋଟେ ହାଇୱେ ସ୍ୟାଙ୍କସନ୍ ହେଇଛି। ଏବେ ଗୋଟେ ନୂଆ ରେଲୱେ ଲାଇନ୍ ସ୍ୟାଙ୍କସନ୍ ହେଉଛି, ଯେଉଁଥିରେ ଗୋଟେ ରାପିଡ ରେଲ, ନମୋ ଭାରତ ରେଲ ଚଲାଯାଇ ପାରିବ। Frequently every half an hour କଟକରୁ ଭୁବନେଶ୍ୱର ଗୋଟେ ଟ୍ରେନ୍ ଚଲାଯାଇ ପାରିବ। ସେଇଭଳି ବ୍ୟବସ୍ଥା ଡବଲ ଇଞ୍ଜିନ୍ ସରକାର କରୁଛି। ମାନ୍ୟବର ସାଂସଦ ମହୋଦୟ ନିଶ୍ଚିତ ଭାବେ ଜାଣିଛନ୍ତି ଯେ ଯେତେବେଳେ ଏହି ପ୍ରୋଜେକ୍ଟଟା ଟେକଅପ୍ କରାଯାଇଥିଲା, କଟକ ଭୁବନେଶ୍ୱର ମେଟ୍ରୋ, ସେତେବେଳେ ମଧ୍ୟ ଏହି ପ୍ରଶ୍ନ ଉଠିଥିଲା ଯେ ଓଡ଼ିଶା ସମ୍ମାନ ପାଇଁ ଆଉ ଓଡ଼ିଶା ପାଇଁ ଯାହା ସବୁଠାରୁ ଭଲ ସଲ୍ୟୁସନ୍ ହଉ, ସେୟା ହିଁ ଟେକଅପ୍ କରାଯାଉ, ଯାହା ମୋଷ୍ଟ କଷ୍ଟ ଇଫେକ୍ଟିଭ ସଲ୍ୟୁସନ୍ ହଉ ସେଇଟା ହିଁ ଟେକଅପ୍ କରାଯାଉ। କଷ୍ଟ ଇଫେକ୍ଟିଭ ସଲ୍ୟୁସନରେ ଆଟ୍ ସର୍ଫେସ୍ ଯଦି କରାଯାଏ ତାହେଲେ ସେଟା କଷ୍ଟ ଇଫେକ୍ଟିଭ ହୁଏ। ଏଲିଭେଟେଡ୍ ଯଦି କରାଯାଏ ପାଖାପାଖି 300 କୋଟି ଟଙ୍କା କିଲୋମିଟର ପିଛା ଲାଗେ, ଆଉ ସର୍ଫେସ୍ରେ କରାଯାଏ ହେଲେ 30 କୋଟି ଟଙ୍କା ଭିତରେ କାମ ହେଇଯାଏ। ଆଉ ସଲ୍ୟୁସନ୍ ଆମ ହେଲା କଟକ ଆଉ ଭୁବନେଶ୍ୱରକୁ କନେକ୍ଟିଭିଟି ଦେବାଟା। ସେଇ ସଲ୍ୟୁସନ୍ ପାଇଁ କନେକ୍ଟିଭିଟି ଦେବା ପାଇଁ ଯଦି 30 କରୋଡ଼ ରୁପିଜ୍ ପର କିଲୋମିଟରରେ କାମ ହେଇପାରେ, ତାହେଲେ କାହିଁକି 300 crore rupees per kilometre invest କରିବା? ଅଲ୍ଟିମେଟଲି ଏଟା ଲୋକଙ୍କ ପଇସାଟା ଭଲ ଭାବେ ଇନଭେଷ୍ଟ ହେବା କଥା। ସେହା ଆମର ମନୋବୃତ୍ତି।